ପୋଲ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 141କୁ ବୃଦ୍ଧି। ଏପର୍ଯ୍ୟନ୍ତ ଉଦ୍ଧାର ହେଲେଣି 177 ଜଣ। ଭୁଶୁଡ଼ି ପଡ଼ିଲା 140 ବର୍ଷ ପୁରୁଣା ଝୁଲା ପୋଲ। ମରାମତି ପରେ 5 ଦିନ ହେଲା ଖୋଲିଥିଲା। ସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଜୟପୁରକୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ଜୟପୁରକୁ ନିୟମିତ ଉଡ଼ାଣ ଆରମ୍ଭ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ୱାନ୍ ଏୟାରର 9 ସିଟ୍ ବିଶିଷ୍ଟ ବିମାନ ନିୟମିତ କରିବ ଉଡ଼ାଣ। ବରଗଡ଼ ଚାନ୍ଦୋଲ ଗାଁରେ ଅଭାବନୀୟ ଘଟଣା। ଘରୁ ମିଳିଲା 4 ଜଣଙ୍କର ମୃତଦେହ। ବାପା, ମା, ପୁଅ, ଝିଅଙ୍କର ରହସ୍ୟଜନକ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା ସନ୍ଦେହରେ ପୋଲିସର ତଦନ୍ତ ଆରମ୍ଭ। ପୋଲିସ ଓ ସାଇଣ୍ଟିଫିକ ଟିମ୍ ଉପସ୍ଥିତିରେ ଖୋଲାଗଲା ଘର। ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ ବରିଷ୍ଠ ନେତା ଓ କର୍ମୀ ସାମିଲ। 27ଟି ଜିଲ୍ଲାରେ କରାଯିବ ପଦଯାତ୍ରା। ଧାମନଗର ପାଇଁ ଆଜି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ। ଅବନ୍ତୀ ଦାସଙ୍କ ପାଇଁ କରିବେ ଭର୍ଚୁଆଲ ପ୍ରଚାର। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କଂଗ୍ରେସର ମଧ୍ୟ ହେଉଛି ଡୋର ଟୁ ଡୋର କ୍ୟାମ୍ପେନିଂ। ଆଜି ଛଟ୍ ପୂଜାର ଶେଷ ଦିନ। ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ବ୍ରତଧାରୀ ମହିଳା। 36 ଘଣ୍ଟା ଧରି ରଖିଥିଲେ ଉପବାସ। ସ୍ୱାମୀ ଓ ସନ୍ତାନଙ୍କ ଶୁଭକାମନା କରି ମହିଳାମାନେ ରଖିଥାନ୍ତି ବ୍ରତ।